କାହାକୁ ନେଇଗଲେ? ଇସାକକୁ ନେଇକି ଗଲେ। ପ୍ରାର୍ଥନା କେନ୍ଦ୍ରକୁ କାହାକୁ ନେଇଗଲେ? ଇସାକକୁ ନେଇକି ଗଲେ। କିନ୍ତୁ ଇସ୍ମାଇଲକୁ ବିଷୟକୁ ପ୍ରଭୁଙ୍କ ପାଖକୁ ନେଇକି ଯିବା ଆମେ, ସେଇ ବିଷୟ ଆସିଲା ବେଳେ ଆସିକି ନଷ୍ଟ ହେଇଯାଇଥିଲେ ମଧ୍ୟ ସେ ବିଷୟକୁ ଆଉ ଥରେ ଆମେ ଦେଖିବା। କଷ୍ଟରେ ରହିବା ପାଇଁ କଷ୍ଟ ଦିଆଯାଏ ନାହିଁ, କଷ୍ଟ ଦେଇ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ କଷ୍ଟ ଦିଆଯାଏ। Praise the Lord. କଷ୍ଟରେ ରହିବା ପାଇଁ ସେ ପରିସ୍ଥିତି ଆସିନାହିଁ, କଷ୍ଟ ଦେଇ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଙ୍ଗଳ ଦୟା ମୋର ପଶ୍ଚାତଗାମୀ ହେବ ବୋଲି ଲେଖା ହେଇଛି।
Yeshua, Yeshua, ओ यीशुआ, मेरे मन में समा जा। ओ यीशुआ, मेरे मन में समा जा। Praise the Lord. Hallelujah. मेरा दिल बने तेरा सिंहासन, मेरी आत्मा तेरा आसन। मेरा दिल बने तेरा सिंहासन, मेरी आत्मा तेरा आसन। मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। ओ यीशुआ, मेरे मन में समा जा। मेरे चेहरे पे तेरी रोशनी चमके, मेरी बातों से तेरी खुशबू महके। मेरे चेहरे पे तेरी रोशनी चमके, मेरे बातों पे तेरी खुशबू महके। मेरा जीवन बने तेरी स्तुति का स्थान, यीशु मेरे तू है बड़ा महान। मेरा जीवन बने तेरी स्तुति का स्थान, यीशु मेरे तू है बड़ा महान। यीशुआ, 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 मेरे मन में समा जा। ओ यीशुआ, मेरे मन में समा जा। तुझे देखना मैं चाहूं, तेरे और यीशु करीब आऊं।
यीशुआ, ओ यीशुआ, मेरे मन में समा जा। यीशुआ, मेरे मन में समा जा। मेरा दिल बने तेरा सिंहासन, मेरी आत्मा तेरा आसन। मेरा दिल बने तेरा सिंहासन, मेरी आत्मा तेरा आसन। मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। ओ यीशुआ, मेरे मन में समा जा। यीशुआ, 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 मेरे मन में समा जा। ओ यीशुआ, मेरे मन में समा जा। यीशुआ, मेरे मन में समा जा। ओ यीशुआ, मेरे मन में समा जा।
ଲମ୍ବା କରନ୍ତୁ, ଆଉ ଟିକେ, ଆଉ ଟିକେ ଧନ୍ୟବାଦ ଦିଅନ୍ତୁ, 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 ଆଉ ଟିକେ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଏବେ କୁହନ୍ତୁ, hallelujah, hallelujah, hallelujah. Praise the Lord. ପ୍ରଭୁ ମତେ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ ତାର 8 ପଦ।
ଅନନ୍ତର ଦିନକରେ ଇଲୀଶାୟ ସୁନେମକୁ ଗଲେ।
ଇଲୀଶାୟ ସୁନେମକୁ ଗଲେ, ହଁ।
ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା।
ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା।
ଆଉ ସେ ଇଲୀଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା।
ଡକେଇଲା, ହଁ।
ଏଉତ୍ତାରେ ଇଲୀଶାୟ ଯେତେ ଥର ସେ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଗଲେ, ହଁ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏଇ ଯେ ଲୋକ ନିତ୍ୟ ଆମମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ, ମେଜ, ଆସନ ଓ ଦୀପରୁଖା ରଖୁ। ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ଦିନକରେ ଇଲୀଶାୟ ସେଠାକୁ ଆସିଲେ, ଆଉ ସେ କୋଠରୀକୁ ଯାଇ ଶୟନ କଲେ। ପୁଣି ସେ ଆପଣା ଦାସ ଗିହେଜୀକୁ କହିଲେ, ଏଇ ସୁନେମୀୟାକୁ ଡାକ। ତହୁଁ ସେ ତାକୁ ଡାକନ୍ତେ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା। ଏଥିରେ ଇଲୀଶାୟ ଗିହେଜୀକୁ କହିଲେ, ତାକୁ କୁହ, ଦେଖ, ତୁମ୍ଭେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ।
Praise the Lord.
ତୁମ ପାଇଁ କଣ କରାଯିବ?
Hallelujah. Praise the Lord. Hallelujah. ଏ ସ୍ତ୍ରୀର ନାମ କଣ? ସୁନେମୀ। ସେ ଜାଗାର ନାମ ସୁନେମୀ। ଏ ସ୍ତ୍ରୀର ଟାଇଟଲ କଣ ଦିଆଯାଇଛି ସେଠି? ଧନ୍ୟବତୀ ସ୍ତ୍ରୀ। ଆଉ ଟିକେ ମିଶେଇବା, ଗୁଣବତୀ ସ୍ତ୍ରୀ। ଆଉ ଟିକେ ମିଶେଇବା, ବୁଦ୍ଧିମାନ ସ୍ତ୍ରୀ। ଆଉ ଟିକେ ମିଶେଇବା, ପ୍ରଭୁ ଭକ୍ତି ସ୍ତ୍ରୀ। ଆଉ ଟିକେ ମିଶେଇବା, ପ୍ରଭୁ ଭୟାଳୁ ସ୍ତ୍ରୀ। ଯେତେ ଆପଣ ଏ ସ୍ତ୍ରୀ ସାଇଡରେ, ସେଇ ଧନବତୀ ସ୍ତ୍ରୀ ଲେଖା ହେଇଛି, ତା ସାଇଡରେ ଯେତେ ନାଁ ବି ଆପଣମାନେ ଆଡ୍ କରିପାରିବେ, ହେଲେ ସେତେବେଳେ ଆଡ୍ କରିପାରିବେ ଯେତେବେଳେ ପୁରା ଚାପ୍ଟରଟା ପଢିବେ। Praise the Lord. ପୁରା ଚାପ୍ଟରଟା ପଢି ସାରିଲା ପରେ ସେ ସ୍ତ୍ରୀର ଚିକୁ ସେ କ୍ୟାରେକ୍ଟରକୁ ଜାଣିଲା ପରେ, ତାପରେ ସେ ସାଇଡରେ ଆପଣଙ୍କୁ ଯେମିତି ଇଚ୍ଛା ଲାଗୁଛି ସେମିତି ନାଁ ଆଡ୍ କରିପାରିବେ।
ଏ ସ୍ତ୍ରୀ ଗୁଣବତୀ ସ୍ତ୍ରୀ, ବୁଦ୍ଧିମତୀ ସ୍ତ୍ରୀ, ବହୁତ ସୁନ୍ଦର ଭାବରେ ଏଇ ସ୍ତ୍ରୀର କ୍ୟାରେକ୍ଟର ବଢିଆ ଲାଗୁଛି। ୟାଙ୍କ ସ୍ୱାମୀ ମଧ୍ୟ ଗୁଣ, ମାନେ ଗୁଣ, ବୁଦ୍ଧି, ବହୁତ ବିଶ୍ୱସ୍ତ। ଆଉ ୟାଙ୍କ ପାଖରେ ବହୁତ ବହୁତ ବଢିଆ ବିଷୟ କଣ ନା ଧନର ଅଭାବ ନାହିଁ, ପ୍ରଚୁର ଧନ ଅଛି। ଯେତିକି ଧନ ଅଛି ସେତିକି ପ୍ରଭୁଙ୍କ ପାଇଁ ଭକ୍ତି ମଧ୍ୟ ଅଛି। ଏ ପରିବାର ଗୋଟେ ଚାଷ ପରିବାର, ଚାଷୀ। ଆଉ ଏଲିସା ମଧ୍ୟ ଗୋଟେ ଚାଷୀ ଏକା, ସେ ବି ଗୋଟେ ଚାଷୀ। ଏ ପରିବାର ମଧ୍ୟ ଗୋଟେ ଚାଷୀ। ସେମାନେ ବି କୃଷକ, ଏମାନେ ବି କୃଷକ, ଦି ଜଣ ଯାକ ବହୁତ ବଢିଆ। ହେଲେ ଦିନକରେ ଏଲିସା ସେଇ ପଥରେ ଗଲା ବେଳକୁ ସୁନେମିଆ ତାଙ୍କର ଜବରଦସ୍ତ, ଆସନ୍ତୁ ଆସନ୍ତୁ, କେତେ ଥର ଡାକିଲିଣି, ଆପଣ ଆମ ଘରକୁ ଆସୁନାହାନ୍ତି, ଆପଣ ଆମ ଘରକୁ ଆସୁନାହାନ୍ତି, ଏଥର ହେଲେ ଆସନ୍ତୁ, ଏଥର ହେଲେ ଆସନ୍ତୁ, ଏଥର ହେଲେ ଆସନ୍ତୁ କହୁ କହୁ ସେ ଦାସ ତାଙ୍କ ଗୃହକୁ ଗଲେ। ଗୃହକୁ ଗଲା ପରେ ସେ ଦାସଙ୍କ ନିମନ୍ତେ ଏ ସ୍ତ୍ରୀ, ଖାଲି ଏ ସ୍ତ୍ରୀ ବୋଲି ମୁଁ କହିବି ନାହିଁ, ସ୍ୱାମୀକୁ ମଧ୍ୟ ଇଆଡ଼େ କରାଯିବ, ଯେହେତୁ ପଚାରିକି ପଚାରିକି କରିଛି। ଆଉ ତାଙ୍କ ସ୍ୱାମୀ ବି ତା କଥାରେ ଠିକ ଅଛି, ବଢିଆ କାମ କରିଛୁ। ଏ ଗିର୍ଜା ପ୍ରାର୍ଥନାରେ ମୁଁ ମନା କରିବି ନା କଣ? ଗିର୍ଜା ପ୍ରାର୍ଥନାରେ ମୁଁ ମନା କରିବି ନାହିଁ, ପ୍ରାର୍ଥନା ଉପବାସରେ ମୁଁ ମନା କରିବି ନାହିଁ। ସେ ଯଦି ପ୍ରଭୁଙ୍କ ଲୋକ ବୋଲି ତୁ ଜାଣିପାରିଲୁ, ସେ ଯଦି ବୁଦ୍ଧିମାନ ଲୋକ ବୋଲି ଜାଣିପାରିଲୁ, ସେ ଯଦି ପରମେଶ୍ୱରଙ୍କ ଲୋକ ବୋଲି ଯଦି ବୁଝିପାରୁଛ, ତେବେ ଠିକ ଅଛି। ପରମେଶ୍ୱରଙ୍କ ଲୋକମାନେ ଆମ ଗୃହରେ ରହିବା ବହୁତ ଉତ୍ତମ। ମାନେ ଇଏ କି ପ୍ରକାର ସେବା କରିଛନ୍ତି, କି ପ୍ରକାର ଆଉ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିଛନ୍ତି, ଏଠି ବାଇବେଲର ଶେଷରେ ୟାଙ୍କର କ୍ୱାଲିଟି ଆଉ ଏଲିସା ପ୍ରକାଶ କରୁଛନ୍ତି। ଦିନକରେ ହଠାତ୍ କିନା ଏଲିସା ସେ ଉପର କୋଠରୀରେ ରହି ତାଙ୍କ ପାଇଁ ସେବା କାର୍ଯ୍ୟ କରୁଥିବା ସ୍ୱାମୀ ସ୍ତ୍ରୀ ଏ ଦି ଜଣଙ୍କର ଗୃହର ଛାତ ଉପର କୋଠରୀରେ ରହି ପ୍ରାର୍ଥନା କରୁ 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 ଏଲିସାଙ୍କର ମନରେ ଗୋଟେ ହେଲା, ଏମାନେ ଏତେ ମତେ ସେବା କରୁଛନ୍ତି, ଏତେ ମତେ ମୋର ସେବା କାର୍ଯ୍ୟରେ ଲାଗିଛନ୍ତି, ପ୍ରଭୁଙ୍କର ଭୟ, ଏତେ ଏତେ ଭକ୍ତି, ବୋଧେ କିଛି ବିଷୟ ଏମାନଙ୍କ ପରିବାରରେ ଆବଶ୍ୟକ ଥିବ ବୋଧେ, ବୋଧେ କିଛି ବିଷୟ ଏମାନଙ୍କର ଅଭାବ ଥିବ ବୋଧେ, ମାନେ କୋଉଟା ନା କୋଉଟା, ଧନର ଅଭାବ ନାହିଁ, କିନ୍ତୁ କୋଉଟା ନା କୋଉଟା ଥିବ ବୋଧେ ବୋଲି ଗୋଟେ ଭବିଷ୍ୟତ ବକ୍ତା ମନରେ ଚିନ୍ତା ଆସିଛି। ଆଉ ଯେତେବେଳେ ଭବିଷ୍ୟତ ବକ୍ତା ଯେତେବେଳେ କହିଲେ ଗେହେଜିକୁ, ଗେହେଜି ଯାଇକି ପଚାରିବୁ ଆଉ ତାଙ୍କର କିଛି ଆବଶ୍ୟକ ଅଛି କି, ଯେହେତୁ ସେମାନେ ଏତେ ସେବା କାର୍ଯ୍ୟ କରୁଛନ୍ତି, ଏତେ ଏତେ ଦାୟିତ୍ୱ ଭାବରେ ପ୍ରଭୁଙ୍କର ଗୁରୁତ୍ୱ ଭାବରେ ପ୍ରଭୁଙ୍କ ସେବା କରୁଛନ୍ତି, ଯଦି ତାଙ୍କର ଯଦି କିଛି ଆବଶ୍ୟକ ଅଛି ତେବେ ଯାଇକି ଟିକେ ପଚାର। ଯେତେବେଳେ ଗେହେଜି ଯାଇକି ପଚାରୁଛନ୍ତି, ତମର କଣ ଆବଶ୍ୟକ ଅଛି କି, ତମର କଣ ଆବଶ୍ୟକ ଅଛି କି, ତମର କଣ ଆବଶ୍ୟକ ଅଛି କି, ଦି ଜଣ ଯାକ କୁହନ୍ତୁ। ସେଇଠୁ ସେ ସ୍ତ୍ରୀ କହିଲେ, ନାହିଁ, ଆମର ସବୁ ଅଛି, ସବୁ କିଛି ପରମେଶ୍ୱର ଆମମାନଙ୍କୁ ଯୋଗେଇଛନ୍ତି, ଗୃହ ଅଛି, ବଳଦ ଅଛି, ହଳିଆ ମାନେ ଅଛନ୍ତି, ସବୁ କିଛି ଅଛନ୍ତି, କିନ୍ତୁ ଆମର କିଛି ଅଭାବ ନାହିଁ ସେଇଭଳିଆ। କହିଦେବେ ଗୁରୁକୁ ଯାଇକି। ଗେହେଜି ଯାଇକି ଆଉ ଥରେ ଯାଇକି, ଗୁରୁ, ତାଙ୍କର କିଛି ଅଭାବ ନାହିଁ। ଏଠି ଗୋଟେ ବଢିଆ ମତେ କଥା ଲାଗୁଛି, ଯଦି ହେଇପାରେ ସେନାପତିର ଯଦି ଆବଶ୍ୟକ ପଡେ, ରାଜାମାନଙ୍କର ଯଦି ଆବଶ୍ୟକ ପଡେ, କାଳେ ପଡ଼ିପାରେ, ଯେହେତୁ ବଡ ବଡ ଲୋକମାନେ ନା, ତାଙ୍କର କୋର୍ଟ ଓକିଲ ଫୋକିଲ ବଡ ବଡ ନିହାତି ହ୍ୟାଣ୍ଡରେ ଆବଶ୍ୟକ ବୋଧେ, ଜାଗା ବାଡି ଅଙ୍କ ଶଙ୍କ ହଳିଆ, ହଁ, ଟ୍ରଷ୍ଟ ବନେଇବା, ଗୁଡାଏ ଗୁଡାଏ ଜିନିଷ ତାଙ୍କ ତାଙ୍କ ଭିତରେ ଥିବ। ହେଇପାରେ କିଛି ସେନାପତିର ଆବଶ୍ୟକ ଥିବ, କିଛି ରାଜାର ଆବଶ୍ୟକ ଥିବ। ଏବେ ସିନା ମୁଖ୍ୟମନ୍ତ୍ରୀ, ସେ ଟାଇମରେ ତ ରାଜା ମାନେ, ରାଜାର ଆବଶ୍ୟକ ଥିବ। ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଲେଭେଲରେ ବି ଯାହାକୁ ଘରେ ଆଣିକି ରଖିଛନ୍ତି, ସେ ବ୍ୟକ୍ତି ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ବି ମାନିଯିବ ପୁଣି। ବାପରେ ବାପ, ଏଲିସାଙ୍କର ମିନିଷ୍ଟ୍ରି ଦେଖ। ଆମେ ଭାବୁଛୁ ଝୁଲାମଣି ପକେଇକି ବୋଧେ ସେ ବାଟରେ ଭୋକ ଭୋକରେ ଯାଉଛି ନା କଣ କହିକି, ହେଇପାରେ, କିଏ ଜାଣି। କିନ୍ତୁ ତାର ବିଶ୍ୱାସ ଅଛି, ମୁଁ ପ୍ରାର୍ଥନା କଲେ ନବୀନ ପଟ୍ଟନାୟକ ମଧ୍ୟ, ଅର୍ଥାତ୍ ସେ ରାଜା ମଧ୍ୟ ମୋ ପ୍ରାର୍ଥନାରେ ସେ ଶୁଣିବ। ଯଦି ଆବଶ୍ୟକ କହିଲେ ମତେ କହ, ମୁଁ ପ୍ରାର୍ଥନା କରିବି। ପୋଲିସ ବି ମୋ ପ୍ରାର୍ଥନାରେ ସେ ମୁଣ୍ଡ ନୁଆଇବ। ମତେ ବି ବଢିଆ ଇଚ୍ଛା, ଏମିତିଆ ମିନିଷ୍ଟ୍ରି ଏକା ପ୍ରଭୁଙ୍କ ଦାସ ମାନେ କରିବାର ଅଛି। Praise the Lord. ଆମେ ପ୍ରାର୍ଥନା କଲେ ରାଜାର କଠିନ ହୃଦୟ ଭାଙ୍ଗି ତରଳି ଯିବାର ଅଛି। ଆମେ ପ୍ରାର୍ଥନା କଲେ ପୋଲିସ ମାନଙ୍କର ଚିନ୍ତାଧାରା ବଦଳି ଯିବାର ଅଛି। ଏଇଟା ଏଲିସାଙ୍କର ମିନିଷ୍ଟ୍ରି, ଏ ଲେଭେଲ ମିନିଷ୍ଟ୍ରି ଏଲିସାଙ୍କର। ଆମେ ଛିଡା ହେଲେ କିଛି ହବ ନାହିଁ, ଆମେ ପ୍ରାର୍ଥନା କଲେ, ଆମେ ଦେଖେଇଲେ କିଛି ହବ ନାହିଁ, ଆମେ ପ୍ରାର୍ଥନା କଲେ। କେତେ ବଢିଆ ଲାଗୁଛି ସେଇଟା ଶୁଣୁଥିଲେ, ଏଲିସାଙ୍କ କଥା ଶୁଣୁଥିଲେ, ଶୁଣୁଥିବାକୁ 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 ଇଚ୍ଛା ଲାଗୁଛି। କହିଲେ ସେମାନଙ୍କର ରାଜା ମାନଙ୍କର ଆବଶ୍ୟକ ନାହିଁ, ସେନାପତି ମାନଙ୍କର ବି ଆବଶ୍ୟକ ନାହିଁ। ତାହେଲେ ତୁ ଏକା ଚିନ୍ତା କର ରେ, ତୁ ଏକା ଚିନ୍ତା କର, ସେ ପରିବାର କଣ ଆବଶ୍ୟକ ଥିବ ଟିକେ ଚିନ୍ତା କର। ଗୁରୁ, ଆପଣ ଉପରେ ରହିଯାଉଛନ୍ତି, ମୁଁ ବେଳେ ବେଳେ ଟିକେ ଟିକେ ତଳକୁ ଯାଉଛି, ଆଉ ଟିକେ ଉପରକୁ ଆସୁଛି। ଯେହେତୁ ଗୁରୁ ମୁଁ ଟିକେ ଆଉ ତମକୁ ଜାଣୁଥିବ, ମୁଁ ସବୁ ବିଷୟ ଟିକେ ଦେଖା ବୁଝା କରିବା ଲୋକ ଯେହେତୁ ଗୁରୁ, ମୁଁ ଦେଖୁଛି ଏ ଘରେ ଖେଳିବା ପାଇଁ, ନାଚିବା ପାଇଁ, କୁଦା ମାରିବା ପାଇଁ, ଡେଇଁବା ପାଇଁ କେହି ସନ୍ତାନ କେହି ନାହାନ୍ତି ଗୁରୁ। ଡେଲି ଏ ଗୃହର କର୍ତ୍ତା ନା ଗୁରୁ, ସକାଳୁ ଉଠିଲେ ସେ ତାଙ୍କର କ୍ଷେତକୁ ଚାଲି ଯାଉଛନ୍ତି, ଆଉ ଗୃହର କର୍ତ୍ରୀ ସକାଳୁ ଉଠିଲେ ଏଡେ ବଡ ଗୃହ, ସେ ଗୃହର କାମ ଦେଖିଲା ବେଳକୁ ହେଇଯାଉଛି। କିନ୍ତୁ ଗୁରୁ ତାଙ୍କର ବହୁତ ହଳିଆ ଅଛନ୍ତି, କିନ୍ତୁ ଘରେ ନାଚିବା ପାଇଁ, ତାଙ୍କ ସହିତ ଖୁସିବାସି ହେବା ପାଇଁ କେହି ନାହାନ୍ତି। ସେତେବେଳେ ତେବେ ସେଇ ସ୍ତ୍ରୀକୁ ଟିକେ ମୋ ପାଖକୁ ଡାକ। ଆଉ କିଏ ହେଇଥିଲେ ଆମେ ତଳକୁ ପଳେଇଥାନ୍ତୁ। ଆଉ ଭଲ, ତମ ରେଲୱେ ଚାକିରି କରୁଛ ତ, ଆଉ ସବୁ ଠିକ ତ। କିନ୍ତୁ ଦେଖନ୍ତୁ ତାର ପ୍ରେୟାର ଲେଭେଲ। ସେ ସ୍ତ୍ରୀକୁ କହିବୁ ଉପରକୁ ଉଠିକି ଆସିବେ। ଏଲିସା ସେ ସ୍ତ୍ରୀକୁ ଷ୍ଟଡି କରୁଛନ୍ତି, ବଢିଆ ଷ୍ଟଡି କରୁଛନ୍ତି। ପାଣି ଆଣିକି ଦେବା, ଖାଇବା ଆଣିକି ଦେବା, ଆତିଥ୍ୟ ସତ୍କାର କରିବା ଦେଖିଲା ପରେ ସେ ଡାକୁଛନ୍ତି। ଆଉ ଏ ସ୍ତ୍ରୀ ତାଙ୍କ କଥାରେ ଦୌଡ଼ି ଯାଇ ଦିଟା ହାତଟା ଏମିତି ଯୋଡ଼ିକି ନମ୍ର ଭାବରେ ଛିଡା ହେଇକି ଅଛନ୍ତି ଗୋଟେ କୋଣରେ। ଏଠି ଏଲିସା, ଏଠି ଗେହେଜି, ସେଠି ସେ ସ୍ତ୍ରୀ। ବାহ, କି କି ପିକ୍ଚର ଦେଖନ୍ତୁ। ଏଠି ଏଲିସା, ଏଠି ଗେହେଜି, ସେଠି ସେ ସ୍ତ୍ରୀ। ଏଲିସା ଗେହେଜିକୁ ପଚାରୁଛନ୍ତି, ଗେହେଜି ସେ ସ୍ତ୍ରୀକୁ କହୁଛନ୍ତି। ଏବେ ସେ ସ୍ତ୍ରୀ ଗେହେଜି ତମ ଉଠମ, ବେକାର କଲେ ହେଇଥାନ୍ତା ନା ନାହିଁ? ସେ ସେଠି ଅଛନ୍ତି, ଥ୍ରୁ କଥା ଶୁଣୁଛନ୍ତି। ତାପରେ ଏଠି ଗୋଟେ ବଢିଆ ବିଷୟ ଲେଖା ଅଛି। କେତେ ଦିନ ସେଟା?
13।
14 ପଢ।
ପୁଣି ଇଲୀଶା କହିଲେ, ତେବେ ତାହା ପାଇଁ କଣ କରାଯିବ?
ତାହା ପାଇଁ କଣ କରାଯିବ? କିଛି ତ ଅଭାବ ନାହିଁ ତାର, କଣ କରାଯିବ?
ତହିଁରେ ଗିହେଜି ଉତ୍ତର କଲା, ତାହାର ପୁତ୍ର ନାହିଁ ଓ ତାହାର ସ୍ୱାମୀ ବୃଦ୍ଧ।
ତାହାର ସ୍ୱାମୀ ବୃଦ୍ଧ। ଏଲିସାୟ ସେ ସ୍ତ୍ରୀ ସୁନେମିଆ ଆଉ ସୁନେମିଆଙ୍କ ସ୍ୱାମୀ ଯିଏ ଅଛନ୍ତି, ବୟସର ବହୁତ ଗ୍ୟାପ୍ ଅଟେ। ସ୍ୱାମୀ ବହୁତ ବୃଦ୍ଧ, ସ୍ତ୍ରୀ କିନ୍ତୁ ୟଙ୍ଗ ଅଛନ୍ତି। ଡିଫରେଣ୍ଟ ହଉଛି ଏତିକି। ତ ସ୍ୱାମୀ ଆଉ ଏ ବିଷୟରେ ଆଲୋଚନା ନାହିଁ, ଛାଡ଼ି ଦେଇଛନ୍ତି। ସ୍ତ୍ରୀ ବି ଧୀରେ ଧୀରେ ଆଲୋଚନା। ସ୍ୱାମୀ ଅଲରେଡି 24 ଆୱାର ବିଜନେସରେ ରହୁଛନ୍ତି, ଏଜ୍ ବହୁତ ଫରକ ଅଛି। କିନ୍ତୁ ଏଠି ଦେଖନ୍ତୁ ତାପରେ କଣ ଲେଖା ଅଛି।
ତହୁଁ ଇଲୀଶା କହିଲେ,
ତ ଏଲିସା କହିଲେ,
ନାଇଁ, ତେବେ ଇଲୀଶା କହିଲେ, ତାକୁ ଡାକ।
ତାଙ୍କୁ ଡାକ।
ଏଣୁ ସେ ତାକୁ ଡାକନ୍ତେ ସେ ଦ୍ୱାରରେ ଠିଆ ହେଲା।
ବାସ୍, ତାପରେ?
ତହୁଁ ଏଲୀଶା କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ
ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ
ତୁମେ ପୁତ୍ରକୁ କୋଳ କରିବ।
ତୁମର ପୁତ୍ରକୁ ତୁମେ କୋଳରେ ଧରିବ।
କରିବ।
Praise the Lord.
Praise the Lord.
ଏଇ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ତୁମର ପୁତ୍ରକୁ ତୁମେ କଣ କରିବ? କୋଳରେ ଧରିବ। କିନ୍ତୁ ଏ ସ୍ତ୍ରୀ ସେଠି ଗୋଟେ ୱାର୍ଡ ବ୍ୟବହାର କରିଛନ୍ତି।
ଏଥିରେ ସେ ସ୍ତ୍ରୀ କହିଲା, ନା, ହେ ମୋର ପ୍ରଭୁ, ହେ ପରମେଶ୍ୱରଙ୍କ ଲୋକ,
ନାଇଁ, ହେ ମୋହର ପ୍ରଭୁ, ହେ ପରମେଶ୍ୱରଙ୍କ ଲୋକ,
ଆପଣା ଦାସୀକୁ ଆପଣ ମିଥ୍ୟା ନ କୁହନ୍ତୁ।
ଆପଣ ଦାସୀକୁ ଆପଣ ମିଛ କାହିଁ କହୁଛନ୍ତି? ଆତିଥ୍ୟ ସତ୍କାର ବଢିଆ, ସମ୍ମାନ ବଢିଆ, କିନ୍ତୁ ଈଶ୍ୱରଙ୍କର ଦାସ ବାକ୍ୟ କହିଲା ବେଳକୁ ସେ ବାକ୍ୟର ଭ୍ୟାଲ୍ୟୁ ସେ ସ୍ତ୍ରୀ ଲୋକ ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ କହିଲେ, ସ୍ତ୍ରୀର ବି କିଛି ମାନେ ଭୁଲ ନାହିଁ। କାହିଁକି କହିଲେ, ହୋଇପାରେ ବହୁତ ଡକ୍ଟର ପାଖକୁ ଯାଇଥିବେ, ହୋଇପାରେ ବହୁତ ଲୋକ ପାଖକୁ ଯାଇଥିବେ, ହୋଇପାରେ ବହୁତ ପ୍ରକାର ଚେଷ୍ଟା କରିଥିବେ। କାହିଁକି ନା ସେ କାଳରେ ଯଦି ଗୋଟେ ବନ୍ଧ୍ୟା ସ୍ତ୍ରୀ, ତା ମୁହଁକୁ କେହି ଚାହାନ୍ତି ନାହିଁ। ଏ ସ୍ତ୍ରୀ ବି ଚାହିଁଥାନ୍ତା ଗୋଟେ ହାଗାର ପରିକା ଗୋଟେ ସ୍ତ୍ରୀକୁ ଆଣିକି ତା ସ୍ୱାମୀକୁ ଦେଇଥାନ୍ତା। ଏ ସ୍ତ୍ରୀ ବି ଚାହିଁଥିଲେ ହେଇଥାନ୍ତା, ସାରା ପରିକା କାମ କରିଥାନ୍ତା। କିନ୍ତୁ ଏ ପରିବାର ଗୋଟେ ବିଷୟ ମତେ ବହୁତ ଭଲ ଲାଗୁଛି। ଏ ପରିବାରରେ ପିଲା ଛୁଆ ନଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କେବେ କଜିଆ ନାହିଁ। ଆରେ ବାପରେ, ଏ ସ୍ୱାମୀ ସ୍ତ୍ରୀଙ୍କର ବୟସ ଆକାଶ ପାତାଳ ହେଲେ ସୁଦ୍ଧା ସେ ବିଷୟରେ କେବେ ସ୍ୱାମୀ ସ୍ତ୍ରୀଙ୍କର କେବେ କଳି କଜିଆ ନାହିଁ। ତା ମାନେ ଏ ପରିବାରରେ ଡିଷ୍ଟର୍ବାନ୍ସ ହିଁ ନାହିଁ। ଡିଷ୍ଟର୍ବାନ୍ସ କରିବାର ବିଷୟ ଗୋଟେ ଅଛି, ପିଲା ଛୁଆ ନାହିଁ। ଛାଡ଼ପତ୍ର ଦେବାର ବିଷୟ ଗୋଟେ ଅଛି, ପିଲା ଛୁଆ ନାହିଁ। ବାଡ଼ିଆ ପିଟା ହେବାର ଡିଷ୍ଟର୍ବାନ୍ସ ବି ଅଛି, ପିଲା ଛୁଆ ନାହିଁ। ଦି ଜଣଙ୍କର ମୁହଁଟା ବୁଲାବୁଲି ହେଇକି ରହିବାର ବି ଅଛି, ଯେହେତୁ ବୟସରେ ବହୁତ ସେ ବୁଢା ହେଲେ ଇଏ ଟୋକି। ତଥାପି କୌଣସି ପରିସ୍ଥିତି ତାଙ୍କୁ ଡିଷ୍ଟର୍ବାନ୍ସ ହେବା ପାଇଁ ସେମାନେ ଦଉନାହାନ୍ତି ଚାନ୍ସ। କାହିଁକି ଡିଷ୍ଟର୍ବାନ୍ସ ହଉନାହିଁ କହନ୍ତି କହିଲେ, ଘରେ ଗୋଟେ ଉତ୍ତମ ସେବକ ଅଛନ୍ତି, ଘରେ ଗୋଟେ ପ୍ରାର୍ଥନା ହଉଛି, ଘରେ ଗୋଟେ ଭକ୍ତି ପରିବାର, ଘରେ ଗୋଟେ ପ୍ରଭୁ ଭୟ ପରିବାର, ଘରେ ଗୋଟେ ଆନନ୍ଦଜନକ ପରିବାର। ବାଇବେଲରେ ଲେଖା ଅଛି, ଯୋଉ ପରିବାର ପରମେଶ୍ୱରଙ୍କୁ ଭୟ କରେ, ତା ସ୍ତ୍ରୀ ପୁଣି ଅନ୍ତପୁରର ଫଳବତୀ ଦ୍ରାକ୍ଷାଲତା ସଦୃଶ୍ୟ। ପୁଣି ଅନ୍ତପୁରର ଫଳବତୀ ଦ୍ରାକ୍ଷାଲତା ସଦୃଶ୍ୟ। ଅନ୍ତପୁର ମାନେ କଣ? ସେଠି କିଏ ରହିବ? ହଳିଆ ମାନେ କେବଳ ରାଜା ଆଉ ରାଣୀ ବସିବେ, ଆଉ କେହି ବସିବେ ନାହିଁ। ତା ମାନେ ସେପାରେଟ ଜାଗା ସେଇଟା। ପ୍ରଭୁଙ୍କୁ ଭୟ କରିବା ଦ୍ଵାରା ତା ସ୍ତ୍ରୀକୁ ଗୋଟେ ସେପାରେଟ ସ୍ତ୍ରୀ ଭଳିଆ ସେ ଦେଖୁଛି, ସମସ୍ତଙ୍କ ସହିତ ମିଶଉ ନାହିଁ। ତାକୁ ଭଲ ଲାଗୁଛି, ମୋ ସ୍ତ୍ରୀ ବହୁତ ବଢିଆ ଲାଗୁଛି, ଦଶ ସହସ୍ର ମଧ୍ୟରେ ମୋ ସ୍ତ୍ରୀ ବହୁତ ସୁନ୍ଦର ଲାଗୁଛି ଭଳିଆ ଲାଗୁଥିବ ତାକୁ ବୋଧେ। ଯେହେତୁ ବାକ୍ୟ କହୁଛି, ଯିଏ ଭୟ କରେ ତା ସ୍ତ୍ରୀ ଅନ୍ତପୁରରେ ରହିବ ଭଳିଆ ଲାଗୁଛି। ନାଇଁ, ତାକୁ ତା ସ୍ତ୍ରୀ ଏଠି ବସିଲେ ବି ଷ୍ଟେଜ ଉପରେ ବସିଲା ଭଳିଆ ଲାଗୁଛି ତାକୁ। ବା, ତା ସ୍ତ୍ରୀ ସେଠି ବସିଲେ ବି ଷ୍ଟେଜ ଉପରେ ବସିଲା ଭଳିଆ ଲାଗୁଛି। ତା ସ୍ତ୍ରୀ ନଈକି ଗଡ଼ିକି ଚଟିରେ ପାରିଗଲେ ବି ତାକୁ ଷ୍ଟେଜ ଉପରେ ବସିଲା ଭଳିଆ ଏକା ଲାଗୁଛି। ମାନେ ତା ସ୍ତ୍ରୀକୁ ସେ ଲେଭେଲକୁ ଦେଖିବା ଦୃଷ୍ଟି ପରମେଶ୍ୱରଙ୍କର ଆତ୍ମା ସ୍ୱୟଂ ଦିଅନ୍ତି ମଣ୍ଡଳୀକୁ। Praise the Lord. Hallelujah. ଏକ ଦ୍ୱିତୀୟ କଥା, ତମେ ମିଛ କହିଲେ, ତା ଅର୍ଥ ଏମାନେ ବହୁତ କିଛି ଚେଷ୍ଟା କରିଛନ୍ତି, ବହୁତ ଚାରିଆଡେ ଯାଇଛନ୍ତି, ବିଫଳ ହେଇଛନ୍ତି। ଯୋଗୁ ୟା ଆଗରୁ ଆହୁରି ଅନେକ ଦାସ ଦାସୀ ମାନେ ଯାଇଛନ୍ତି ବୋଧେ। ଚିନ୍ତା କର ନାହିଁ, ପୁରା ହେଇଯିବ। ଆହୁରି ପ୍ରଭୁ ଦାସ ମାନେ ଯାଇଥିବେ ବୋଧେ, ଚିନ୍ତା କର ନାହିଁ, ହେଇଯିବ। ଏମାନଙ୍କୁ ଆଗରୁ ଏକା ପ୍ରଭୁଙ୍କ ଲୋକମାନଙ୍କୁ ଡାକିବାର ଅଭ୍ୟାସ ଅଛି। ପ୍ରଭୁ ବି ଦେଖନ୍ତି, ସେ ଛୋଟ ଦାସ ହଉ, ମଝିଆ ଦାସ ହଉ, ଡେଙ୍ଗା ଦାସ ହଉ, ଗେଡା ଦାସ ହଉ, ଯୋଉ ଦାସକୁ ବି ଡାକିବାର ଅଭ୍ୟାସ ଅଛି। ଯେହେତୁ ଗୋଟେ ଉତ୍ତମ ଦାସକୁ ଏଇ ଗୃହକୁ ପଠେଇଦେଲି ମୁଁ। Praise the Lord.
ହାଲେଲୁୟା। କେତେ ଯୋଜନା ଦେଖନ୍ତୁ ପରମେଶ୍ୱରଙ୍କର, ମାନେ ପରମେଶ୍ୱର ଯୋଜନା କୋଉ ପ୍ରକାର ତିଆରି ହୁଏ। ପଠେଇ ଦେଇଛନ୍ତି, ଆଉ ପଠେଇ ଦେଲା ପରେ ଯେତେବେଳେ ସେ ପ୍ରଭୁଙ୍କ ଦାସ ଯେତେବେଳେ କହୁଛନ୍ତି, ସୁନେମିଆ କହି ସିନା ପାରୁନାହିଁ, ଏଇଭଳିଆ କଥା ମୁଁ ବହୁତ ଶୁଣିଛି ବୋଲି, କିନ୍ତୁ କହୁଛନ୍ତି ଆପଣ ମିଛ କହୁଛନ୍ତି ପରା। ଡକ୍ଟର ପାଖକୁ ଗଲି, ଅନେକ ଲୋକ ପ୍ରଭୁଙ୍କ ଦାସ ପାଖକୁ ଗଲି, ଅନେକ ପ୍ରଭୁଙ୍କ ଦାସମାନେ ଆସିଲେ, ବନ୍ଧୁବାନ୍ଧବ ଆସିଲେ, ମୋ ସ୍ୱାମୀର ଭୁଲ କି ମୋର ଭୁଲ କଣ କିଏ ଜାଣିନି, କିନ୍ତୁ ହେଇପାରୁନାହିଁ। ପରମେଶ୍ୱର ଆତ୍ମା ଗୋଟିଏ କଥା କୁହନ୍ତି, ସନ୍ତାନ ମାନେ ହଉଛନ୍ତି ଦତ୍ତ ପୁରସ୍କାର। ତା ସ୍ୱାମୀର ଭୁଲ ଥାଉ କି ସ୍ତ୍ରୀର ଭୁଲ ଥାଉ, ଯୋଉଟା ବି ଭୁଲ ଥାଉ, ଦତ୍ତ ହେଲେ ସେ ଇଚ୍ଛା କଲେ ଗୋଟେ ବିଷୟକୁ ସେ ନିର୍ମାଣ କରିପାରନ୍ତି। ହାଲେଲୁୟା। ଏଠି ସୁନେମିଆ ଭିତରେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଭୁଙ୍କ ଦାସ ସହିତ ଆମର ସମ୍ପର୍କ ଥିବ ନା, ପ୍ରତ୍ୟେକ ବିଷୟ ପବିତ୍ର ଆତ୍ମା ଆମମାନଙ୍କୁ ଶିଖେଇବେ। ତୁ ଅନେକ ଦାସ ପାଖକୁ ଯାଇପାରିଥିବୁ, ତୁ ଅନେକ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ଯାଇପାରିଥିବୁ, ତୁ ଅନେକ ଡକ୍ଟର ପାଖକୁ ଯାଇଥିବୁ, ଅନେକ ଲୋକମାନଙ୍କ ସହିତ ଆଉ ତୁ ପରାମର୍ଶ ନେଇଥିବୁ, କିନ୍ତୁ ତୋର ପରାମର୍ଶ ନେବା ଭୁଲ ନାହିଁ, ତ ତୋର ଦାସମାନଙ୍କ ନିକଟରେ ପ୍ରାର୍ଥନା କରିବା ଭୁଲ ନାହିଁ, ବଢିଆ କାମ କରିଛୁ। କିନ୍ତୁ ସମୟ ଆସିଲା, ସମୟ ଆସିଲା, ପରମେଶ୍ୱରଙ୍କ ଦୃଷ୍ଟି ତୋ ଉପରେ ପଡ଼ିଲା। Praise the Lord. ମନେ ରଖିଥାନ୍ତୁ, ଆମେ ଯେ କେବଳ ପିଲା ଛୁଆ କଥା ଏଠି ପଢି ନାହିଁ। ସମୟ ଆସିବ, ସମୟ ଆସିବ। ଆମର କର୍ତ୍ତବ୍ୟ ଯାହା ଆମେ କରିଚାଲିବା, ଆମର କର୍ତ୍ତବ୍ୟ ଯାହା ଆମେ କରିଚାଲିବା, ଆମ କାମ ପ୍ରଭୁଙ୍କ ପାଇଁ ଆମେ ତାହା କରିଚାଲିବା। ଆମେ ଯେମିତି ପ୍ରଭୁଙ୍କ ପାଇଁ ବଞ୍ଚିବା କଥା ସେମିତି ଆମେ ବଞ୍ଚିବା, ଆହୁରି ଅଧିକ ବଞ୍ଚିବା। ଏଇଭଳିଆ ବ୍ୟକ୍ତିମାନଙ୍କ ଉପରେ ମୋ ପରମେଶ୍ୱରଙ୍କ ଦୃଷ୍ଟି ସେମାନଙ୍କ ଉପରେ ପଡେ। Praise the Lord. ପଡିବ ଦୃଷ୍ଟି, ପଡିବନି ବୋଲି ନାହିଁ। ଗୋଟେ ଦିନ ଏମିତି ଦୃଷ୍ଟି ପଡିଗଲା ଯେ ଏଲିଶାକୁ ସେଇ ବାଟେ ଏକା ଯିବା ପାଇଁ ପ୍ରଭୁ ତିଆରି କଲେ ବାଟ। ପ୍ରଫେଟ କେବେ ମନ ଇଚ୍ଛା ବାଟରେ ବୁଲେ ନାହିଁ। ସେ ପ୍ରଭୁ ଯୁଆଡେ ପଠେଇଲେ ସେ ସିଆଡେ ଯାଏ। ଗୋଟେ କଥା ମତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ତମେ ବାରମ୍ବାର ଆସୁଛ, ଯାଉଛ, ବାରମ୍ବାର ଆସୁଛ, ଚୁପଚାପ ପଡିଯିବ ସେଟା। ଏତେ ଭଲ ଲାଗେ ମତେ। ପରମେଶ୍ୱରଙ୍କ ଦୃଷ୍ଟି ତାଙ୍କ ଉପରେ ପଡିଲା, ତାଙ୍କ ଉପରେ ପଡିଲା, ତାଙ୍କ ଉପରେ ପଡିଲା। ଆମେ ପ୍ରଭୁଙ୍କ ସହିତ ଚାଲୁ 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 ଚାଲୁ, ଆମେ ପ୍ରଭୁଙ୍କ ସହିତ ବସୁ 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 ବସୁ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ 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 କରୁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସୁ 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 ଆସୁ, ବାକ୍ୟ ପଢୁ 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 ପଢୁ, ବିଶ୍ୱାସ କରୁ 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 କରୁ, ପରମେଶ୍ୱରଙ୍କ ଦୃଷ୍ଟି ଦିନେ ଆମ ଉପରେ ପଡିବ। ଏତେ ଦିନ ପ୍ରଭୁଙ୍କ ଦାସମାନଙ୍କ ଦୃଷ୍ଟି ପଡିଲା, ଏତେ ଦିନ ପ୍ରଭୁଙ୍କ ଦାସୀମାନଙ୍କ ଦୃଷ୍ଟି ପଡିଲା, ଏତେ ଦିନ ପଡ଼ିଶା ଲୋକ ଆରେ ରେ ରେ କହିକି ଦୃଷ୍ଟି ପଡିଲା। କିନ୍ତୁ ମୁଁ ପ୍ରାର୍ଥନା କରୁ କରୁ, ମୁଁ ବାକ୍ୟ ଧ୍ୟାନ କରୁ କରୁ, ମୁଁ ପ୍ରଭୁଙ୍କ ସେବା କରୁ କରୁ, ମୁଁ ପ୍ରଭୁଙ୍କ ସହିତ ଚାଲୁ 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 ଚାଲୁ, ସ୍ୱୟଂ ପରମେଶ୍ୱରଙ୍କ ଦୃଷ୍ଟି ହିଁ, ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟି ହିଁ ସୃଷ୍ଟି ଉପରେ ପଡିଗଲା। ବାহ, କି କଥା! Praise the Lord. ତାପରେ ସତକୁ ସତ କୋଳରେ ଗୋଟେ ସନ୍ତାନ, ତାକୁ 9 ବର୍ଷ ଥିଲା କି 7 ବର୍ଷ ଥିଲା କି 12 ବର୍ଷ ଥିଲା କି ମୁଁ ଜାଣେ ନାହିଁ, କିନ୍ତୁ ସେ ବି ଚାଷ କାମରେ ଗୋଟେ ଦିନ ବିଲକୁ ପଳେଇଛି। ଚାଷୀ ପୁଅ, ଚାଷ କାମ, ସେ ବି ପଳେଇଛି। ସେ କାମ କରିବାକୁ ଯାଇଛି କି ନାହିଁ କିଏ ଜାଣେ, କିନ୍ତୁ ତା କ୍ଷେତକୁ ସେ ଯାଇଛି, ଉତ୍ତରାଧିକାରୀ ହେଇଗଲା ଗୋଟେ। ଆଉ ସେ ଯାଉ ଯାଉ ହଠାତ୍ କିନା ଦା ବାଜିଗଲା କି କଣ ବାଜିଗଲା କେଜାଣି ମୁଣ୍ଡେ, କି କଣ ପଡିଗଲା କେଜାଣି ମୁଣ୍ଡରେ କେଜାଣି, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ କହିକି ସେ ଯେତେବେଳେ ଚିଲଉଥିଲା, ତାଙ୍କ ବାପା କହିଲେ, ତାଙ୍କ ମା ପାଖକୁ ନେଇଯା। ସ୍ୱାମୀ ଆଉ ପୁରୁଷମାନଙ୍କର ଗୋଟେ ଗୁଣ କଣ କି, ପିଲାମାନଙ୍କର ଯେତେବେଳେ ପ୍ରୋବ୍ଲେମ ହୁଏ, ସେମାନେ ମା ପାଖକୁ ପଠେଇ ଦିଅନ୍ତି। ସେଟା ଗୋଟେ ପ୍ରଭୁଙ୍କର ଗୋଟେ ତିଆରି। ପଠେଇ ଦିଅ, ଯା ତୋ ମା ପାଖକୁ ଯା। ଆମ ଘରେ ସେମିତି ଆମ ମା ମତେ କୁହେ, ତୁ ଖାଲି ଆ କାମ ତା କାମ ତା କାମ କରିକି ବୁଲିବୁ ସିନା, ଘରେ ପିଲା ଜ୍ୱରରେ ପଡିଛି, ସେଇଟା କିଏ ବୁଝିବ? ଆମ ଘରେ ବି କହିଛନ୍ତି। ସେଟା ଛାଡ, କିନ୍ତୁ ଯେତେବେଳେ ତା ମା ପାଖକୁ ପଠେଇଲା, କୋଳରେ ଏମିତି ଆରେ ରେ ଆରେ ରେ ଆରେ ରେ ଆରେ ରେ କହିଲା ଭିତରେ ହିଁ ଦିନ ଦ୍ୱିପହର ବେଳକୁ ବୋଧେ ତା ପ୍ରାଣଟା ପଳେଇଲା। ଦେଖ, ତା ପ୍ରାଣ ପଳେଇଲା ବେଳକୁ, ତା ପ୍ରାଣ ପଳେଇଲା ପରେ, ତା ପ୍ରାଣ ପଳେଇ ସାରିଲା ପରେ ତାଙ୍କ ସ୍ୱାମୀକୁ ଖବର ପଠେଇଲେ। ତା ସ୍ୱାମୀ ସେଇଠି ଜାଣିବା କଥା ଥିଲା, ହେ ତେରିକା ଗିର୍ଜା ପ୍ରାର୍ଥନା ଅମୁକ ସମୁକ, ତାକୁ କହିବୁ ଆମେ ମାଗିଥିଲୁ କି, ଆମେ କହିଥିଲୁ କି? କହିଲେ କି? ଘରେ ମୃତ୍ୟୁ ଆସିଗଲେ ସୁଦ୍ଧା ଡିଷ୍ଟର୍ବାନ୍ସ ନାହିଁ। ଘରେ ଏଡ଼େ ବଡ଼ ସମସ୍ୟା ଘଟିଗଲା ସୁଦ୍ଧା ଅଶାନ୍ତି ନାହିଁ। କି ପରିବାର ଏ ପରିବାର! ଏମିତିଆ ପରିବାର ଆମ ମଣ୍ଡଳୀକୁ ପ୍ରଭୁ ସମସ୍ତଙ୍କୁ କରିଦିଅନ୍ତୁ। ଆମେ ହେଇଥିଲେ ଏ ସ୍ତ୍ରୀ ତା ଯୋଗୁ, ତା ସ୍ତ୍ରୀ ୟା ଯୋଗୁ, ଦି ଜଣ ମିଶିକି ପ୍ରଭୁଙ୍କ ଦାସ ଯୋଗୁ ଏବଂ ପ୍ରଭୁଙ୍କ ଦାସ ପ୍ରଭୁ ତମ ଯୋଗୁ। କିନ୍ତୁ ଏମିତି ପ୍ରକାର ୟୁନିଟି ତାଙ୍କ ଭିତରେ ଅଛି ଦେଖ, ଏମିତି ପ୍ରକାର ୟୁନିଟି ଅଛି ତାଙ୍କ ଭିତରେ ଦେଖ। ଏଡ଼େ ବଡ଼ ସମସ୍ୟା ସୁଦ୍ଧା ଆସିଗଲେ ସୁଦ୍ଧା ଠିକ ଅଛି, ଯଦି ତମେ ଯିବାକୁ ଚାହୁଁଛ ପ୍ରଭୁଙ୍କ ଦାସ ପାଖକୁ ଯାଇପାର। ବାহ, କି ପ୍ରକାର ସ୍ୱାମୀ ଆଉ କି ପ୍ରକାର ସ୍ତ୍ରୀ! ସେ ଦାସକୁ ଡକେଇ ହୋଇପାରେ 20 ମାଇଲ ହେଇପାରେ, ଏତେ ଦୂର ହେଇପାରେ। ଏଡ଼େ ବଡ଼ ଧନବତୀ ସ୍ତ୍ରୀ, ଏଡ଼େ ବଡ଼ ଗୁଣବତୀ ସ୍ତ୍ରୀ କେବେ ବି ଅଟ୍ଟାଳିକାରୁ ବାହାରି ନାହିଁ, ଆଜି ବାହାରୁଛି। ଗଧ ଉପରେ ବସିବ କି ଘୋଡ଼ା ଉପରେ ବସିବ, ଏବେ ଯିବ। ଚୋରମାନେ ହେଇପାରେ ତା ପଛେ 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 ଲାଗିପାରନ୍ତି, କେଜାଣି। ଗୋଟେ ଦାସକୁ ଡକାଗଲା, ସେ ଗଧ ଉପରେ ବସାଗଲା, ଆଉ ଯେମିତି ନେବା କଥା ସେମିତି ନେଇକି ଚାଲ, ମୁଁ ଯେମିତି କହୁଛି ସେମିତି ନେଇକି ଚାଲ କହିଲା ବେଳକୁ ସେ ଦାସ ନେଇକି ଯାଉଛି, ନେଇକି ଯାଉଛି, ନେଇକି ଯାଉଛି। ଏବେ ଦେଖ ଗୋଟେ କଥା, ସୁନେମିଆରୁ କାର୍ମେଲକୁ ଏତେ ଦୂର ବାଟ ଯାଉ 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 ଦୂରରୁ ହିଁ ଗେହେଜି ଚିହ୍ନି ପାରୁନାହିଁ ସିନା, ଏଲିସା ଚିହ୍ନି ଦଉଛି। ଗେହେଜି, ଆରେ ସେଟା ସୁନେମିଆ କିରେ? କଣ ଏତେ ଦୂରରେ ଅଛି? ନାଇଁ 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 ନାଇଁ, ନିଶ୍ଚୟ ସୁନେମିଆ କା। ଏତେ ଦୂରରୁ କେମିତି ଜାଣିଦେଲା ପ୍ରଭୁଙ୍କ ଦାସ? ଗେହେଜି ଟୋକାଟା ନା ଏଲିସା ଟୋକାଟା? କାହା ତେଜ ରହିବା କଥା? ଗେହେଜିର। କିନ୍ତୁ ଏଲିସା କେମିତି ଜାଣିଲା? ଏଇଟା ହିଁ ପ୍ରାର୍ଥନା ହେଇପାରେ। କିନ୍ତୁ ମତେ ଯାହା ପବିତ୍ର ଆତ୍ମା କହୁଛନ୍ତି, ସେ ଯୋଉ ପ୍ରକାର ସେବା କରିଛି ପ୍ରଭୁଙ୍କ ଦାସ ପାଖରେ, ଯୋଉ ପ୍ରକାର ଭକ୍ତି କରିଛି ପ୍ରଭୁଙ୍କ ଦାସ ପାଖରେ, ଯୋଉ ପ୍ରକାର ସେବା କାର୍ଯ୍ୟରେ ସେ ଉଦ୍ଯୋଗୀ ଥିଲା ପ୍ରଭୁଙ୍କ ଦାସ ପାଖରେ, ସେ ଉଦ୍ଯୋଗୀ ପ୍ରଭୁଙ୍କ ଦାସଙ୍କ ଆଖିରୁ ଯାଇନାହିଁ। ତାର ଉଠିବା, ତାର ବସିବା, ତାର କଥା କହିବା, ତାର ଚାଲିବା, ତାର ଆସିବା, ତାର ହାତ ଯୋଡ଼ିକି ଛିଡା ହେବା, ତାର ଆଣ୍ଠୁ ପକେଇକି ପ୍ରାର୍ଥନା କରିବା, ହଁ ପ୍ରଭୁ କହିବା, ସବୁ ଦେଖି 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 ତାର ଆଖିରୁ ସେ ନମ୍ରତା, ସେଇ ଭକ୍ତି, ସେଇ ପ୍ରକାର ପ୍ରଭୁ ଭୟ ପରମେଶ୍ୱରଙ୍କ ଦାସଙ୍କ ଆଖିରୁ ଯାଇନାହିଁ। ଆଉ ଦୂର ଦେଖିକି ଜାଣିଦେଲେ, ନାଇଁ ରେ ଗେହେଜି, ସେଇ ସୁନେମିଆ, ଯୋଉ ସୁନେମିଆ ମତେ ଡାକିଥିଲା ଘରକୁ। ନାଇଁ ରେ ଗେହେଜି, ସେଇ ସୁନେମିଆ, ଯୋଉ ସୁନେମିଆ ଘରେ ପ୍ରାର୍ଥନା ରଖିଥିଲା। ନାଇଁ ରେ ଗେହେଜି, ସେଇ ସୁନେମିଆ ଯିଏ ଆମକୁ ଦଶମାଂଶ ଦଉଥିଲା। ନାଇଁ ରେ ଗେହେଜି, ସେଇ ସୁନେମିଆ। ବାহ, ଏ ପ୍ରକାର ସେବା କଲା, ଏ ପ୍ରକାର କାମ କରିଛି। ଦୂରରୁ ମଧ୍ୟ ପ୍ରଭୁଙ୍କ ଦାସ ପରିଚୟ ପାଇଯାଉଛନ୍ତି। ହାଲେଲୁୟା। ଗୋଟେ ଗେହେଜି ଯଦି ଦୂରରୁ ଜାଣିପାରୁଛି, ଗୋଟେ ଏଲିସା ଯଦି ଦୂରରୁ ଜାଣିପାରୁଛନ୍ତି, ଏଲିସାଙ୍କୁ ପଠେଇବା ପରମେଶ୍ୱର ପ୍ରଭୁଙ୍କୁ ସେବା କରିବା ଲୋକଙ୍କୁ ଜଣେ ଯେତେ ଦୂର ଶୈତାନ ଟାଣିକି ନେଇଗଲେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟି ତାଙ୍କ ଉପରେ ରହିବ। ପରମେଶ୍ୱର ଆଖିରେ ତାଙ୍କର ଛବି ଖେଳିଯିବ, ତାଙ୍କର ଭକ୍ତି ଖେଳିଯିବ, ତାଙ୍କର ଦାନ ଦିଆ ଖେଳିଯିବ, ତାଙ୍କର ପ୍ରାର୍ଥନା କରିବା ଖେଳିଯିବ। ପରମେଶ୍ୱର ଭୁଲି ପାରନ୍ତି ନାହିଁ। ଏଲିସା ଭୁଲି ପାରୁନାହିଁ। ଆରେ ସୁନେମିଆ ସ୍ତ୍ରୀ କି ପ୍ରକାର ସ୍ତ୍ରୀ, ସେ ଯୋଉ ପ୍ରକାର ସ୍ତ୍ରୀ ନା, ଆରେ ସେ ଦୂରରୁ ଆସିଲେ ମୁଁ ଜାଣି ଯାଉଛି। ତାଙ୍କର ଚାଲିବା ଦେଖିଲେ, ତାଙ୍କର ଦୂରରୁ ଆସିବା ଦେଖିଲେ ମୁଁ ଜାଣି ଦଉଛି ସେ ସ୍ତ୍ରୀ ମୋ ଆଖିରୁ ଯାଉନାହିଁ। ଆଉ ସେଇ ସ୍ତ୍ରୀ ଏକା ସେଇଟା। Praise the Lord. Hallelujah. ଏବେ ଦେଖନ୍ତୁ, ସେ ସ୍ତ୍ରୀ ଆସିକି ଏମିତି ପାଖକୁ ଆସିଗଲାଣି, ଗେହେଜିକୁ କହୁଛନ୍ତି, ଗେହେଜି, ତୁ ଯା ଆଉ କହିବୁ କେମିତି ଅଛନ୍ତି ସବୁ, ସବୁ ଭଲ ତ, ମଙ୍ଗଳ ତ? ଏ ଗେହେଜି ଦୌଡ଼ି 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 ଗଲା ବେଳକୁ ସୁନେମିଆ ତାର ଚିନ୍ତା ଥିଲା, ମୁଁ ଦୌଡ଼ିକି ଯାଇକି ପରମେଶ୍ୱରଙ୍କ ଦାସଙ୍କର ପାଦଟାକୁ ଧରି ପକେଇବି, ଚୁମା ମାରି ପକେଇବି, ପାଦକୁ କୁଣ୍ଡେଇ ପକେଇବି। ଏବେ ଗେହେଜି ଯାଇକି ପଚାରୁଛି, ସବୁ ମଙ୍ଗଳ ତ?
ସବୁ ମଙ୍ଗଳ ତ? ସବୁ କୁଶଳ ତ? କିନ୍ତୁ ସୁନେମିକର ଆନ୍ସର, ଯିଏ ମତେ ନ ମାଗିକି ବି ଦେଇଥିଲେ, ଯିଏ ମୁଁ ଯାହାକୁ ମାଗି ନାହିଁ ତଥାପି ସେ ଯିଏ ମତେ ଦେଇଥିଲେ, ମୋ ଠାରୁ ପଳେଇଛି ସେ, ମତେ ଛାଡିକି ରହିଯାଇଛି ସେ, ଆସିଲା ବେଳେ ହାତକୁ ଆସି ମୋ ହାତରୁ ନଷ୍ଟ ହେଇଯାଇଛି ବିଷୟ, ଆସିଲା ବେଳେ ହାତକୁ ଆସି ମୋ ପରିବାର ନଷ୍ଟ ହେଇଯାଇଛି ବିଷୟ। ମୁଁ ଯୋଉଟା ଆଶା କରିନଥିଲି ପ୍ରଭୁ ତାହା ଦେଲେ। ଏବେ ଦେବା ପ୍ରଭୁ ରଖିବା କଥା, କିନ୍ତୁ ତାହା ସେ ନଷ୍ଟ କରିଦେଲେ। ଏବେ ଯୋଉ ଚାକିରି ଆସିବ ବୋଲି ଭାବୁଥିଲି, ଆସିବା ଚାକିରି ନଷ୍ଟ ହେଇଗଲା। ଯୋଉ ଧନ ଆସିବ ବୋଲି ଭାବୁଥିଲି, ଆସିଲା ବେଳେ ଆସିଲା, ଅଟକିଗଲା। ଯୋଉ ପରିବାର ଆସୁଥିଲେ, ଆସିଲା ବେଳେ ଆସିଲେ, ଅଟକି ଗଲେ। ଯୋଉ ଭାଇମାନେ ଆସୁଥିଲେ, ଆସିଲା ବେଳେ ଆସିଲେ, ଅଟକି ଗଲେ। ଅନେକ ବିଷୟ, ଅନେକ ଆଶୀର୍ବାଦ ଆସିଲା ବେଳେ ଆସୁଛି ଆଉ ବାଟରୁ ଅଟକି ଯାଉଛି, ଆସିଲା ବେଳେ ଆସୁଛି, ନଷ୍ଟ ହେଇଯାଉଛି। ଏବେ ଯାହାକୁ ମୁଁ ମାଗି ନଥିଲି, ଯିଏ ଦେଲେ, ମୁଁ ତାହାଙ୍କ ପାଦ ପାଖକୁ ଯିବି। Praise the Lord. Hallelujah. ଯାହାକୁ ମୁଁ ମାଗି ନଥିଲି, ଯିଏ ଦେଲେ, ଆଉ ଯାହାକୁ ମୁଁ ଡାକିଥିଲି, ମୋ ପାଇଁ ପ୍ରାର୍ଥନା କରିଥିଲେ, ମୁଁ ତାହାଙ୍କ ପାଖକୁ ଯିବି। ଅନେକ ଲୋକ ତା ପାଖକୁ, ତା ପାଖକୁ, ତା ପାଖକୁ ଯାଆନ୍ତି, କିନ୍ତୁ ସୁନେମିଆ ଗୋଟେ ଡିସିସନ ନେଇଛନ୍ତି, ଯିଏ ମତେ ଦେଇଥିଲେ ମୁଁ ତାହା ପାଖକୁ ଯିବି। ଗେହଜି, ତମେ ହଟିଯାଅ। ଯିଏ ମତେ ଦେଇଥିଲେ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି। ଭାଇମାନେ, ହଟିଯାଅ। ଯିଏ ମତେ ମାତା ଗର୍ଭରୁ ବାଛିଥିଲେ, ମୁଁ ତାଙ୍କ ମାନଙ୍କୁ ଯିବି। ବନ୍ଧୁମାନେ, ହଟିଯାଅ। ଯିଏ ମୋ ପ୍ରାର୍ଥନା ଶୁଣନ୍ତି, ମୁଁ ତାଙ୍କ ପାଖକୁ ଯିବି। ବନ୍ଧୁବାନ୍ଧବ, ହଟିଯାଅ। ଭାଇ ଭଉଣୀ, ହଟିଯାଅ। ଲୋକମାନେ, ହଟିଯାଅ। ଯିଏ ମୋ ପ୍ରାର୍ଥନା ଶୁଣନ୍ତି, ଯିଏ ମୋ ଲୁହକୁ ପୋଛି ଦିଅନ୍ତି, ଯିଏ ମାଗିବା ଠାରୁ ଯାଚିକି ପ୍ରଦାନ କରନ୍ତି, ମୁଁ ତାଙ୍କ ପାଖକୁ ଯିବି। ତାଙ୍କ ପାଖରେ ମୋ କଥା ସରିବ, ତାଙ୍କ ପାଖରେ ମୋ ଦୁଃଖ ସରିବ, ତାଙ୍କ ପାଖରେ ମୋ ଲୁହ ଯିବ, ତାଙ୍କ ପାଖରେ ମୋର ସମସ୍ୟା ଚାଲିଯିବ। ଗେହଜି, ତମେ ହଟିଯା। ଭାଇ, ତୁ ହଟିଯା। ମା, ତୁ ହଟିଯା। ଭଉଣୀ, ତୁ ହଟିଯା। ସିଏ ମାଗିବା ଆଗରୁ ଯାଚିକି ପ୍ରଦାନ କରନ୍ତି, ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖକୁ ଯିବି। ଗୋଟେ ସାଇନ୍ ଏଲିସା ବନେଇଲେ। ଏଲିସା ଭାବିଲେ ମନେ ମନେ, ସବୁଠୁ ବଡ ଦାସ ଏ ପୃଥିବୀରେ ମୋଶା ଥିଲେ ନାଇଁ? ଏ ପୃଥିବୀରେ ସବୁଠୁ ବଡ ଦାସ କହିଲେ ସିଏ ଏକା ମୋଶା। ମୋଶା ଗୋଟେ ବଢିଆ ମିରାକଲ କରୁଥିଲେ। କେମିତିଆ ମିରାକଲ? ଯଷ୍ଟି ଧରି ମିରାକଲ କରୁଥିଲେ। ପକେଇଲେ ସାପ ହେଇଯିବ, ଆଉ ଥରେ କାଢିଲେ ବାଡି ହେଇଯିବ। ସେ ଫର୍ମୁଲାଟା ଏଲିସା ପକେଇଲେ। ଆମର ବି ଗୋଟେ ଆତ୍ମିକ ଗୁରୁମାନେ ଅଛନ୍ତି। ଆମେ ବି ସିଷ୍ଟମଟା ଅନ୍ୟମାନଙ୍କର ଫର୍ମୁଲାକୁ ଆମେ ସଦାବେଳେ ବ୍ୟବହାର କରିଥାଉ। କିଏ ନା କିଏ ମନେଇଚ୍ଛା ଜନ୍ମ ହେଇକି ଆସିବନି, ତାର ଆତ୍ମିକ ବାପା କିଏ ନା କିଏ ଥିବ। ପରେ ସେ ବିଏ ପଢୁ କି ଆଉ କଣ ଡକ୍ଟର ହେଇଯାଉ, କିନ୍ତୁ କାହା ପେଟରୁ ତ ଜଣେ ଜନ୍ମ ହେଇଥିବ ନା ନାଇଁ? ଏଲିସା ତାଙ୍କର ପୁରୁଣା ନେତାମାନଙ୍କୁ ସ୍ମରଣ କରୁଛନ୍ତି, କେମିତି ମିରାକଲ ହଉଥିଲା, କେମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ହଉଥିଲା। ଆଜିକା ନେତାମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ ଉପରେ ବିଶ୍ୱାସ ରଖନି। ଏ ନେତାମାନଙ୍କୁ ସ୍ମରଣ କରୁନଥିଲେ ସେ। ବାକ୍ୟ, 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 ଏମିତି ଫାଲତୁ ନେତା ଗୁଡାକ ଆମକୁ ସ୍ମରଣ କରିବାର ନାହିଁ। ଯୋଉ ନେତାମାନେ, ବାଇବେଲ ଲେଖା ଅଛି, ଶକ୍ତି ବିଷୟରେ ନ ଜାଣିବା କି ଭ୍ରାନ୍ତଜନକ ନୁହେଁ? ସେଭଳି ନେତାମାନଙ୍କୁ ଆମେ ସ୍ମରଣ କରିବାର ବି ଆବଶ୍ୟକ ଅଛି। ଆଉ ସେଇ ନେତା ତାଙ୍କୁ ସ୍ମରଣ କରିକି ତାଙ୍କର ଫର୍ମୁଲାଟାକୁ ଏଲିସା ୟୁଜ କଲା, ଏଲିସା ୟୁଜ କଲା। ନିଶ୍ଚୟ ମୋଶାଙ୍କର ଫର୍ମୁଲାଟାକୁ ୟୁଜ କରିବି ମୁଁ। ଆଉ ଯେତେବେଳେ ଏଲିସା ୟୁଜ କଲେ, ଆଉ ସେଇ ଫର୍ମୁଲା କାମ ଦେଲା ନାହିଁ। କାମ ମନେ ରଖିଥାନ୍ତୁ, ବେଳେ ବେଳେ ଗୋଟେ ଗୋଟେ ଫର୍ମୁଲା କାମ ଦିଏ ନାହିଁ। ବେଳେ ବେଳେ ଗୋଟେ ଗୋଟେ ପ୍ରାର୍ଥନା କାମ ଦିଏ ନାହିଁ। ବେଳେ ବେଳେ ଗୋଟେ ଗୋଟେ ହସ୍ତାର୍ପଣ ପ୍ରାର୍ଥନା କାମ ଦିଏ ନାହିଁ। ବେଳେ ବେଳେ ଆଣ୍ଠୁ ଭାଙ୍ଗିବା ପ୍ରାର୍ଥନା କାମ ଦିଏ ନାହିଁ। ତଥାପି ପ୍ରାର୍ଥନା କାମ ନ ଦେଲେ ସୁଦ୍ଧା ଏଲିସା ଅଟକି ନାହାନ୍ତି। ପିଲା ମରିଗଲେ ସୁଦ୍ଧା ସୁନେମିଆ ଅଟକି ନାହିଁ। ମନେ ରଖିଥାନ୍ତୁ, ଆଶୀର୍ବାଦ ନ ଆସିଲେ ବି ଆମର ଅଟକିବାର ନାହିଁ, ପ୍ରଭୁରେ ଆଗକୁ ବଢିଯିବାର ଅଛି। Praise the Lord. Hallelujah.
ଘରେ ବିପଦ ଆସିକି ଆମକୁ ବାନ୍ଧିଦେଲେ ବି ଆମେ ଅଟକିବାର ନାହିଁ, ପ୍ରଭୁରେ ଆଗକୁ ବଢିଯିବାର ଅଛି। ଦୁଃଖ ଆସି ଘରେ ଛଟପଟ ହେଇକି ଡେଇଁଲେ ମଧ୍ୟ ଅଟକିବାର ନାହିଁ, ଆଗକୁ ବଢିଯିବାର ଅଛି। ଏଡ଼େ ବଡ ସମସ୍ୟା ଆସିଲା, ଆଉ ଛାଡ଼ ସେ ଏଲିସାଇ, ଆଉ ଛାଡ଼ ସେ ଗେହଜିକୁ, ଅଟକିଲା ନାହିଁ ସୁନେମିଆ, କିନ୍ତୁ ପ୍ରଭୁଙ୍କ ପାଇଁ ଆଗକୁ ବଢିଲା। ଏଡ଼େ ବଡ ପ୍ରାର୍ଥନା କଲା ବାଲା, ଏଡ଼େ ବଡ ଏଲିସାଇ, ତା ପ୍ରାର୍ଥନା କାମ ଦେଲା ନାହିଁ, କିନ୍ତୁ ଅଟକିଲା ନାହିଁ, ଆଗକୁ ବଢିଲା। ଉତ୍ସାହିତ ଜନକ ବାକ୍ୟ ସଦାବେଳେ ବିଶ୍ୱାସକୁ ବଢାଏ। ହାଲେଲୁୟା। ପ୍ରଭୁ ସେଇଥିପାଇଁ କହିଲେ, ଉତ୍ସାହିତ ବାକ୍ୟ ତୀମଥି କହିବୁ ଲୋକମାନଙ୍କୁ, ସେମାନେ ଜାଣିବେ ଯେମିତି ମୁଁ ପ୍ରଭୁଙ୍କର ଦାସ ବୋଲି ତତେ ଜାଣିପାରିବେ। ବିଶ୍ୱାସର କଥା ସଦାବେଳେ କାମ କରେ, ମନେ ରଖିଥାନ୍ତୁ। ପରମେଶ୍ୱର ସନ୍ତୋଷ ହେଇଯାଆନ୍ତି। ଆଉ ସେତେବେଳେ ଏଲିସା ଯାଇ ସେ ଫର୍ମୁଲା ଖରାପ ହେଇଗଲେ ସୁଦ୍ଧା ଆଉ ଗୋଟେ ଫର୍ମୁଲା ପକେଇଲେ, ମୁଁ ଯାଇକି ତାଙ୍କ ଉପରେ ଆଉ ଟିକେ ଶୋଇବି, ସେ ପିଲା ଉପରେ ଲମ୍ବମାନ ହେଇ ନିଶ୍ୱାସକୁ ଫୁଙ୍କି ହାତକୁ ହାତ ମୁହଁକୁ ମୁହଁ ରଖି ଶୋଇଲା ପରେ ହଠାତ୍ ସେ ପିଲା କଣ ହେଲା କହିଲେ, 7 ଥର ଛିଙ୍କିକି ଉଠିଗଲା। ଉଠିଗଲା, ମା, ବାପା। ମା ବାପା ପାଖରେ କେହି ନାହାନ୍ତି। କିଏ ଅଛନ୍ତି? ଏଲିସା ଅଛନ୍ତି। ତୁ ଜାଣିନୁ ରେ କଣ ହେଇଛି ଘଟଣା, ତୁ ଜାଣିନୁ କଣ ହେଇଛି, ଜାଣିନୁ। ମନେ ରଖିଥାନ୍ତୁ, ଆମ ଜୀବନରେ ଆମେ ଗୁଡ଼ାଏ ବିଷୟ ଜାଣିନୁ, କିନ୍ତୁ ସେଇ ଗୁଡ଼ାଏ ବିଷୟ ପ୍ରଭୁ ଆଶୀର୍ବାଦ କରନ୍ତି। ଆମ ଜୀବନରେ ଅନେକ ବିଷୟ ଅଛି ଆମେ ବୁଝିପାରିନଥାଉ, ଅନେକ ବିଷୟ ଅଛି ଆମେ ଜାଣିପାରିନଥାଉ, ଅନେକ ବିଷୟ ଅଛି ଆମକୁ ଜଣା ନାହିଁ, କିନ୍ତୁ ପ୍ରାର୍ଥନା କାମ କରେ। ଆମକୁ ଜଣା ନାହିଁ, ଦାସମାନଙ୍କ ପ୍ରାର୍ଥନା କାମ କରେ। ଆମକୁ ଜଣା ନାହିଁ, ମାର ପ୍ରାର୍ଥନା କାମ କରେ। ଆମକୁ ଜଣା ନାହିଁ, ବାପାଙ୍କ ପ୍ରାର୍ଥନା କାମ କରେ। ଆମକୁ ଜଣା ନାହିଁ ପିଲାମାନେ କୋଉ ପ୍ରକାର ବୁଲୁଛନ୍ତି। ଆମକୁ ଜଣା ନାହିଁ ପିଲାମାନେ କି ପ୍ରକାର ବାହାରେ ବୁଲୁଛନ୍ତି। ଆମେ ଜାଣିନୁ ଆମ ପିଲାମାନେ ଅଫିସରେ କଣ କରୁଛନ୍ତି। ଆମେ ଜାଣିନୁ ଆମ ଝିଅ ଅଫିସରେ କଣ କରୁଛି। ଆମେ ଜାଣିନୁ ଆମ ସ୍ୱାମୀ କଣ କରୁଛି। ଆମେ ଜାଣିନୁ ଆମ ସ୍ତ୍ରୀ କଣ କରୁଛି। ଆମେ ଜାଣିନୁ, କିନ୍ତୁ ଆମ ପ୍ରାର୍ଥନା ଆମେ ନ ଜାଣିଥିବା ବିଷୟ ଗୁଡାକୁ ପ୍ରଭୁ ଆଶୀର୍ବାଦ କରନ୍ତି। ଆମେ ଯୋଉ ବିଷୟ ଆମେ ଜାଣିପାରିନଥାଉ, ଆମେ ଯୋଉ ବିଷୟ ଆମେ ବୁଝିପାରିନଥାଉ, ଆମେ ଯୋଉ ବିଷୟ ଆମେ ବୁଝିବା ପାଇଁ ମଧ୍ୟ କ୍ଷମତା ନଥାଏ, କିନ୍ତୁ ପ୍ରଭୁ ସେଥିରେ ପ୍ରାର୍ଥନା କରି ଆମ ପାଇଁ ସଦାବେଳେ ସେ ଅଶ୍ରୁ ଢାଳନ୍ତି ବୋଲି ଲେଖା ହେଇଛି। ସାହାଯ୍ୟ କରନ୍ତି। ସାହାଯ୍ୟକାରୀ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର। ଆମ କାମ ଆମେ କରିଚାଲିବା, ଆମ କାମ ଆମେ କରିଚାଲିବା, ଆମ କାମ ଆମେ କରିଚାଲିବା। ପରମେଶ୍ୱରଙ୍କର କାମ ପରମେଶ୍ୱର କରିବେ। Praise the Lord, hallelujah. ସେଦିନ ଅବ୍ରାହମଙ୍କ ଜୀବନରେ ବି ଯେ କଥା ଆସିଲା ବେଳକୁ ଅବ୍ରାହମର କାମ ଅବ୍ରାହମ କଲା। ଦେଲା ଭଳିଆ ଦେଇକି ପିଲାକୁ ମାଗି ଦଉଛନ୍ତି ପରମେଶ୍ୱର, ଦେଲା ଭଳିଆ ଦେଇକି ପିଲାକୁ ମାଗି ଦଉଛନ୍ତି, କିନ୍ତୁ ଅବ୍ରାହମ ତାଙ୍କର କାମ କରିବାରେ ଅଟକି ନାହାନ୍ତି। ତାଙ୍କ କାମ ସେ କରୁଥିଲେ। ଆରାଧନାକୁ କାହାକୁ ନେଇଗଲେ? ଇସାକକୁ ନେଇକି ଗଲେ। ପ୍ରାର୍ଥନା କେନ୍ଦ୍ରକୁ କାହାକୁ ନେଇଗଲେ? ଇସାକକୁ ନେଇକି ଗଲେ। କିନ୍ତୁ ଇସ୍ମାଇଲକୁ ନେଇକି ଗଲେ କି? ଆମେ ଯୋଉ ବିଷୟକୁ ପ୍ରଭୁଙ୍କ ପାଖକୁ ନେଇକି ଯିବା, ଆମେ ସେଇ ବିଷୟ ଆସିଲା ବେଳେ ଆସିକି ନଷ୍ଟ ହେଇଯାଇଥିଲେ ମଧ୍ୟ ସେଇ ବିଷୟକୁ ଆଉ ଥରେ ଆମେ ଦେଖିପାରିବା। ମୋ କଥା ବୁଝି ହଉଛି ନା? ଆସିଲା ବେଳେ ଆସିକି ନଷ୍ଟ ହେଇଯାଇଥିବା ବିଷୟକୁ ଯେତେବେଳେ ଆମେ ପ୍ରଭୁଙ୍କ କେନ୍ଦ୍ରକୁ ନେଇକି ଯିବା, ପ୍ରଭୁଙ୍କ ଉପସ୍ଥିତିକୁ ନେଇକି ଯିବା, ଆମେ ଆଉ ଥରେ ଖାଲି ଏଠି ଦେଖିବା ନାହିଁ, ସେ ପୁଅକୁ ଅବ୍ରାହମ ସ୍ୱର୍ଗରେ ମଧ୍ୟ ଦେଖିବ। ମନେ ରଖିଥାନ୍ତୁ। କିନ୍ତୁ ଇସ୍ମାଇଲକୁ ପ୍ରାର୍ଥନା କେନ୍ଦ୍ରକୁ ଆଣିଲା ନାହିଁ। ସେ ପୁଅକୁ ଏଠି ଥିଲା ବେଳକୁ ମଧ୍ୟ ଅବ୍ରାହମ ଆଉ ଦେଖିପାରିଲା ନାହିଁ। ଆମେ ପ୍ରାର୍ଥନାକୁ ନେଇକି ଆସିବା, ଆମେ ଆରାଧନାକୁ ନେଇକି ଆସିବା, ଆମ କାମ ଆମେ କରିବା। ଅଜଣତା ଭାବରେ ପ୍ରଭୁ ତାଙ୍କ କାମ ସିଏ କରିବେ। Praise the Lord. Hallelujah. ଆମେ ଯେତେ ପ୍ରଭୁଙ୍କ ପାଇଁ କାମ କରୁଥିବା ସେତେ ସେତେ ମନେ ରଖିଥାନ୍ତୁ, କୌଣସି ପରିସ୍ଥିତି ଟେଣ୍ଟ ବାଟେଇକି ଆମ ଘର ରହିବାର ହେଇପାରିବ ନାହିଁ। ବିଲ୍ଡିଂ ବାଟେଇକି ଆମ ଘର ରହିପାରିବାର ହେଇପାରିବ ନାହିଁ। ବିଲ୍ଡିଂ ମାନେ ବୁଝିପାରୁଛ ତ? ପରିସ୍ଥିତି, ସମସ୍ୟା। ଟେଣ୍ଟ ହେଇକି, ବିଲ୍ଡିଂ ହେଇକି ବାଟେଇକି ରହିପାରିବ ନାହିଁ।
ପ୍ରଭୁ, ମତେ କାହିଁକି ଏ ପ୍ରକାର ଦୁଃଖ ଦଉଛ? ପ୍ରଭୁ, ମତେ ଏ ପ୍ରକାର କାହିଁକି କଷ୍ଟ ଦଉଛ ବୋଲି କହିବା ପାଇଁ ହବ ନାହିଁ। କାହିଁକି କହିଲେ, କଷ୍ଟରେ ରହିବା ପାଇଁ କଷ୍ଟ ଦିଆଇ ନାହିଁ, କଷ୍ଟ ଦେଇ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ କଷ୍ଟ ଦିଆଯାଏ। Praise the Lord. କଷ୍ଟରେ ରହିବା ପାଇଁ ସେ ପରିସ୍ଥିତି ଆସିନାହିଁ। କଷ୍ଟ ଦେଇ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଙ୍ଗଳ ଦୟା ମୋର ପଶ୍ଚାତଗାମୀ ହବ ବୋଲି ଲେଖା ହେଇଛି। Praise the Lord. Hallelujah. ମୃତ୍ୟୁ ଛାୟା ଦେଇ, ଅଗ୍ନି ଦେଇ ଗଲେ ହିଁ। ସବୁଠୁ ବଡ ବିଷୟ ତ ପ୍ରଭୁ ଯୀଶୁଙ୍କ ବିଷୟ ଛାଡ଼ିଦେବି। ପ୍ରଭୁ ସ୍ୱର୍ଗରୁ ଓହ୍ଲେଇକି ଆସୁ ଆସୁ ଯେତେବେଳେ ଗୁହାଳ ଗଣ୍ଡରେ ନା, ସେ କଣ କୁହନ୍ତି ଗୁଡାକ, ଗୁହାଳ କି କଣ ନାଁ ଗୁଡାକ ଅଛି, ସେଠି କହେ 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 କାନ୍ଦିଲା ବେଳକୁ ଶୈତାନ ଭାବିଥିବ ନାଇଁ, ମିଳିଗଲୁ ରେ ତୁ, ସ୍ୱର୍ଗରେ ଦିନ ଥିଲୁ, କିଛି କରିପାରିଲି ନାହିଁ, ମୋ ଜାଗାକୁ ଆସିଲୁ, ମିଳିଗଲୁ ତୁ। ଯୀଶୁ କହିଥିବେ ନା, ଏଠି ମୁଁ ରହିବା ପାଇଁ ଆସିନାହିଁ, ଏଇ ଦେଇକି ଆଉ ଥରେ ସ୍ୱର୍ଗ ଯିବା ପାଇଁ ଆସିଛି। Praise the Lord. Hallelujah, hallelujah. ମୁଁ ଏଠି ରହିବା ପାଇଁ ଆସିନାହିଁ, ଏ ଦୁଃଖରେ ପଡି ରହିବା ପାଇଁ ଆସିନାହିଁ, ଏ ଦେଇକି ସ୍ୱର୍ଗ ଯିବା ପାଇଁ ଆସିଛି। ହାଲେଲୁୟା। କେତେ ବଢିଆ କଥା କହିଲ। ତାପରେ ତାକୁ ମାରିଦେଇକି, ପିଟି ଦେଇକି, ତାକୁ ଉଲ୍ଲଙ୍ଗ କରିଦେଇକି, ଛେପ ପକେଇକି, ଦଦରା କରିଦେଇକି, ତାକୁ ମାଟିରେ ପୋତି ଦେଇକି, ପଥର ପକେଇ ଦେଇକି, ଜନ୍ମ ହେଲା ବେଳେ କଣ କହିଥିଲୁ? ହାତକୁ ଆସିବୁନୁ। ଏଇଠି ଏକା ଜବାହରଲାଲ ମରିକି ଆଉ ଉଠିନି, ଏଇଠି ଏକା ମହାତ୍ମା ଗାନ୍ଧୀ ମରିକି ଆଉ ଉଠିନି, ଏଇଠି ଏକା ବିଜୁ ପଟ୍ଟନାୟକ ମରିକି ଆଉ ଉଠିନି, ଏଇଠି ଏକା ଏମିତି ଏକା ସମସ୍ତେ ମରିଛନ୍ତି, କେହି ବି ଉଠି ନାହାନ୍ତି। ଅବ୍ରାହମ ଉଠି ନାହିଁ, ଏଲିସା ଉଠି ନାହିଁ, କେହି ବି ଉଠି ନାହାନ୍ତି। ତୁ କେମିତି ଉଠିଯିବୁ? ଯେତେବେଳେ ମୋର ପ୍ରଭୁ ଯୀଶୁଙ୍କର କଥା ଗୋଟିଏ କଥା, ଏଇଠି ରହିବା ପାଇଁ ମୁଁ ଆସିନାହିଁ, ମୁଁ ମୃତ୍ୟୁରୁ ଉଠିକି ପୁନରୁତ୍ଥିତ ହେବା ପାଇଁ ମୁଁ ଆସିଅଛି। ହାଲେଲୁୟା। ଆମର ମୁଖର କଥା ଆମକୁ ବଞ୍ଚେଇବ। ମଙ୍ଗଳ କହିଲା ବେଳକୁ ମଙ୍ଗଳ ଏକା ମୋ ପ୍ରଭୁଙ୍କ ପାଖକୁ ଆସିଛି, ମୁଁ ହାତକୁ ଦେଲା ଭଳିଆ ଦେଇଛନ୍ତି, ନେଇଗଲେ ବି ସୁଦ୍ଧା ଆଉ ଥରେ ମୋ ପରମେଶ୍ୱର ଡବଲ ଫେରେଇ ଦେବେ। ହାତକୁ ଆସିଲା ଭଳିଆ ଆସିକିରି ଯଦି କିଛି ନଷ୍ଟ ହେଇଯାଉଛି, ଯଦି ଆଉ ଥରେ ପ୍ରଭୁଙ୍କ ପାଖକୁ ଯିବି, ମୋ ପ୍ରଭୁ ମତେ ଫେରେଇ ଦେବେ। Praise the Lord. Hallelujah. ସ୍ୱପ୍ନ ଦେଲା ଭଳିଆ ଦେଇଦେଲେ, ଜେଲରେ ମତେ ପୁରେଇ ଦେଲେ କିଏ? କିନ୍ତୁ ଜେଲ ପଟେ ଦେଇକି ମଧ୍ୟ, ଜେଲରେ ରହିକି ମଧ୍ୟ, ଆଉ ଜଣେ ସ୍ୱପ୍ନ ଦେଖିଲା ବେଳକୁ ମଧ୍ୟ ତାକୁ ନିରୁତ୍ସାହ କରୁନି ଜୋସେଫ, ଉତ୍ସାହିତ କଥା କହୁଛନ୍ତି। ଦେଖିଲା ବେଳକୁ ଏ ବାବୁ ବି ସ୍ୱପ୍ନ ଦେଖିଲା, ବାବୁ ଏତେ ସ୍ୱପ୍ନ ଦେଖିକି ଜେଲ ଭିତରେ ଅଛି। ଆମେ ହେଇଥିଲେ କହିଥାନ୍ତୁ, ଆମେ ବି ଏମିତିଆ ସ୍ୱପ୍ନ ଆଗରୁ ଦେଖିକି ଏମିତି ପଡିଛୁ ବାପା। କେତେବେଳେ ସମୟ ହେଲେ ଯିହୁଦା ପୁସ୍ତକ ପଢିବେ, ତୀତସ ପୁସ୍ତକ ପଢିବେ। ଯୁବାମାନଙ୍କୁ କେମିତି ଶିକ୍ଷା ଦିଆଯାଏ, ବୃଦ୍ଧମାନଙ୍କୁ କେମିତି ଶିକ୍ଷା ଦିଆଯାଏ, ସ୍ତ୍ରୀମାନଙ୍କୁ କେମିତି ଶିକ୍ଷା ଦିଆଯାଏ, ତାର ଚାପ୍ଟର ସେଠି ଥିବ। କି ପ୍ରକାର ଶିକ୍ଷା ଦେଖନ୍ତୁ। ସାଉଲ ଭଳିଆ ବ୍ୟକ୍ତି ନୁହଁ ଆମେ, ସାଉଲ ଭଳିଆ ବ୍ୟକ୍ତି ନୁହଁ ଆମେ। ଗୋଟେ ସାଧାରଣ ଛୋଟିଆ ଗୋଟେ ଗୋରୁ ଚରେଇବା ଟୋକାକୁ ଆଣିକିରି ରାଜା କଲା ପରେ, ତାର ଭୁଲ ଯୋଗୁ ରାଜାର ପଦବୀ ନେଇଗଲା ପରେ ସେ କାହା ପାଖକୁ ଗଲା ଜାଣିଛ ନା? କାହା ପାଖକୁ ଗଲା ଜାଣିଛ ନା? ସାଉଲକୁ ଗୋଟେ ବଳଦ କି ଗାଈ ଗୋରୁ ଚରେଇବା ପିଲା, ତାକୁ ଆଣିକି ସେ କେବେ କହିଥିଲା ରାଜା ହେବି ବୋଲି? କିନ୍ତୁ ପ୍ରଭୁ ତାକୁ ନେଇକି ଦେଲା ଭଳିଆ ଦେଲେ ସିଂହାସନ, ସିଂହାସନଠୁ ତାକୁ ଛଡେଇକି ନେଇ ପଳେଇ ଆସିଲେ। ଦେଲା ଭଳିଆ ଦେଇକି ଛଡେଇ ନେଇଗଲେ। କିନ୍ତୁ ସେ କାହା ପାଖକୁ ଗଲା ଜାଣିଛ ନା? କାହା ପାଖକୁ ଗଲା ଜାଣିଛ ନା? ଗୁଣିଆ ପାଖକୁ ଗଲା, ଭୁତୁଡ଼ିଆ ପାଖକୁ ଗଲା, ପ୍ରଭୁଙ୍କ ପାଖକୁ ଗଲା ନାହିଁ। ସେଇ ଭାବିଲା, ଦେଲା ଭଳିଆ ଦେଇକି ମୋଠୁ ଛଡେଇ ଦେଲେ ମୋ ପରମେଶ୍ୱର। ଏଲିସା ସୁନେମିଆ ମଧ୍ୟ ତାହା କରିନାହିଁ। ଯିଏ ଦେଲା ଭଳିଆ ଦେଇଥିଲେ, ଯିଏ ନେଲା ଭଳିଆ ନେଇଗଲେ, ତାରି ପାଖକୁ ଆଉ ଥରେ ଗଲା। Praise the Lord. ସେଥିପାଇଁ ତାର ସିଂହାସନ ଆଉ ଥରେ ଛିଡା ହେଇଗଲା। କିନ୍ତୁ ସାଉଲ ଯିଏ ଦେଲା ଭଳିଆ ଦେଇକି ମୋ ସିଂହାସନ ମତେ ଛଡେଇ ନେବେ, ଗୁଣିଆ ପାଖକୁ ଗଲା। ଦାଉଦ ମଧ୍ୟ ତା ଜୀବନରେ ଭୁଲ କଲା। କିଛି ଭୁଲ କରିବାରୁ ତା ସିଂହାସନ ଛଡେଇ ନିଆଗଲା। ଦେଲା ଭଳିଆ ଦେଇକି ସିଂହାସନକୁ ଛଡ଼େଇ ଦେଇଗଲେ ବୋଲି ସେ ଗୁଣିଆ ପାଖକୁ ଯାଇନାହିଁ। ସୁନେମିଆ ସ୍ତ୍ରୀ ଯେମିତି ପ୍ରଭୁଙ୍କ ଦାସ ପାଖକୁ ଗଲା, ଦାଉଦ ଆଣ୍ଠୁ ଭାଙ୍ଗି କହିଲା, ପ୍ରଭୁ, ମୁଁ ଯାହା କିଛି ପାଇଛି ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା। ଦେଲା ଭଳିଆ ଦେଇକି ପ୍ରଭୁ ସିଂହାସନ ନେଲେ ନେଇଯାଅ ସିନା, ତୁମେ ଦେଇଥିବା ପବିତ୍ର ଆତ୍ମାକୁ ନିଅ ନାହିଁ। Praise the Lord. Hallelujah, hallelujah. ସେ ଦେଲା ଭଳିଆ ଦିଅନ୍ତି, ଯଦି ଆଉ ଥରେ ନେଇଯାଆନ୍ତି, ଆଉ ଥରେ ପ୍ରଭୁଙ୍କ ପାଖରେ ଆମେ କାନ୍ଦି ଦଉ, ଆଉ ଥରେ ପ୍ରଭୁ ପାଖରେ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ପ୍ରଭୁ ସେ ସିଂହାସନକୁ କେବେ ଅଭାବ କରିବେ ନାହିଁ। Praise the Lord. ଯୋଉ ଆନନ୍ଦ ସୁନେମିଆ ସ୍ତ୍ରୀ ଘରେ ଥିଲା, ସେ ଆନନ୍ଦକୁ ଆଉ ଥରେ ଫେରେଇ ଦେଲେ। ଆସ, ଆମେ ଛିଡ଼ା ହେଇଯିବା। Hallelujah, hallelujah.